ପ୍ଲସ୍ ଖବର ହିଁ।
Press release. ଗତ 9 ଅଗଷ୍ଟ କ୍ରାନ୍ତି ଦିବସଠାରୁ ପେଟାନାଳକୁ ପ୍ରଦୂଷଣ ମୁକ୍ତ କରିବା ଦାବିରେ ଆପ୍ କଟକ ନଗର ଦ୍ୱାରା ଆରମ୍ଭ କରାଯାଇଥିବା ନର୍ଦମା ସତ୍ୟାଗ୍ରହର ଆଜି ପଞ୍ଚମ ଦିବସ। ଆଜି ମଧ୍ୟାହ୍ନରେ କଟକ ମହାନଗରର ମେୟର ସୁବାସ ସିଂ ସତ୍ୟାଗ୍ରହ ସ୍ଥଳରେ ପହଞ୍ଚିଥିଲେ। ପେଟାନାଳର ପ୍ରଦୂଷିତ ଜଳ ଓ ବର୍ଜ୍ୟବସ୍ତୁ ପରିଚାଳନା ସଂକ୍ରାନ୍ତରେ ବିଶଦ ଆଲୋଚନା କରାଯାଇଥିଲା। ପେଟାନାଳର ପ୍ରଦୂଷଣ ହେତୁ ମଶା ବଂଶର ବିସ୍ତାର ହେତୁ କେବଳ ସିଡିଏ ନୁହେଁ, ସମଗ୍ର କଟକ ମହାନଗର ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ଦ୍ୱାରା ଜନସ୍ୱାସ୍ଥ୍ୟ ବର୍ଷ ତମାମ ଆକ୍ରାନ୍ତ ରହୁଛି। ଏଣୁ ପେଟାନାଳ ସହ ବର୍ଜ୍ୟ ଜଳ ଆସିବା ପାଇଁ ସଂଯୁକ୍ତ ହୋଇଥିବା 18 ଗୋଟି କରନାଳୀର ପାଣିକୁ ଫିଲ୍ଟରେସନ୍ କରାଯାଇ ପେଟାନାଳ ଜଳକୁ ସଫା କରିବା ପାଇଁ ଦାବି କରାଯାଇଥିଲା। ମହାନଗର ମେୟର ଆଗାମୀ 2 ମାସ ଭିତରେ ପେଟାନାଳକୁ ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ମୁକ୍ତ କରି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନୀୟ ମେୟରଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଇ ମହାନଗର କମିଟି ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଲା। ଏ ବୈଠକରେ ଆପର ରାଜ୍ୟ ପ୍ରବକ୍ତା ଡକ୍ଟର ଅଜୟ କୁମାର ପତି, ଜିଲ୍ଲା ଆବାହକ ଦୁର୍ଗା ପ୍ରସାଦ ପରିଡ଼ା, ଜିଲ୍ଲା ସମ୍ପାଦକ ଅମିତ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡ଼ା ଉପସ୍ଥିତ ଥିଲେ। ଏହି ଆଲୋଚନାରେ କଟକ ନଗର କମିଟିର ସଭାପତି ସନ୍ତୋଷ କୁମାର ବେହେରା, ଉପସଭାପତି ପ୍ରକାଶ ସାହୁ, ମହିଳା ସଭାନେତ୍ରୀ ଡଲି ଜେନା, ଯୁବ ସମ୍ପାଦକ ଅଭିଷେକ ପାଲ, ମହମ୍ମଦ ସନାଉଲ୍ଲା, ଫରିଦା ନଫିସ, ବିଜୟଲକ୍ଷ୍ମୀ ମହାପାତ୍ର, ସନାତନ ମଲ୍ଲିକ, ତ୍ରିବିକ୍ରମ ପଣ୍ଡା, ବିଭୂତିଭୂଷଣ ବେହେରା, ଅଶୋକ ନାୟକ, ପ୍ରାଣକୃଷ୍ଣ ଭୋଇ, ଡକ୍ଟର ପଦ୍ମାବତୀ ରାଓ, ଶଙ୍କର ରାଓ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ ଏବଂ ଦଳର ସଭାନେତ୍ରୀ କସ୍ତୁରୀ ରାୟ ଏବଂ ମହିଳା ସଭାନେତ୍ରୀ ଦୀପ୍ତିମୟୀ ପଣ୍ଡା ଆଗାମୀ ଦିନଗୁଡ଼ିକରେ କଟକ ମହାନଗର ନିଗମର କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇ ଏହି ସତ୍ୟାଗ୍ରହକୁ ସର୍ବସମ୍ମତିକ୍ରମେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। Bureau report, Odisha plus.
Castrol Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.